ବିଜେଡିରେ ଯୋଗଦେଲେ ହଜାରରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଜନ୍ମେଞ୍ଜୟ ଲେଙ୍କାଙ୍କ ସହ 500ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜେପିରୁ ମୀନକେତନ ଅମାତଙ୍କ ନେତୃତ୍ୱରେ 800 କର୍ମୀ ବିଜେଡି ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦଳୀୟ ଉତ୍ତରୀ ଦେଇ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଯାଜପୁର ଅନୁଗୁଳରେ ଦଳ ସୁଦୃଢ଼ ହେବା ସହ ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ସୁପ୍ରିମୋ କହିଛନ୍ତି।
मीनाकेतन अमंता, जो स्टेट प्रेसिडेंट मजदूर महासंघ के प्रेसिडेंट थे, और district BJP president Ranjit Rashmi Ranjan Mishra, नगर बीजेपी प्रभारी अंगुल भीमसेन भुटिया, बीजेपी मंडल प्रेसिडेंट प्रकाश धार, मंडल वाइस प्रेसिडेंट निर्मल अग्रवाल, दुश्मन साहू और रुदन अंडा साहू। 500 बीजेपी कर्मी माने Angul assembly constituency.